କଣାସରେ କାମଳ ରୋଗର ଆତଙ୍କ। ନମୁନା ସଂଗ୍ରହ, ରିପୋର୍ଟକୁ ଅପେକ୍ଷା। ପୁଣି କଣାସକୁ ଘାରିଛି ସଂକ୍ରାମକ ରୋଗ। କିଛିଦିନ ତଳେ ଝାଡ଼ାବାନ୍ତି ଆଉ ଏବେ ଜଣ୍ଡିସ୍। ସବୁ ରୋଗର ମୂଳରେ ରହିଛି ଦୟାନଦୀର ଦୂଷିତ ପାଣି। ପ୍ରାୟ 2 ମାସ ଧରି କଣାସ ନୂଆ ଦୋକନ୍ଦା ଗାଁରେ ଲାଗି ରହିଛି ଏହି ଭୟାବହତା। ଗାଁରେ ନା ଅଛି ନଳକୂପ, ନା ଯୋଗାଣ ହେଉଛି ନିୟମିତ ଟ୍ୟାଙ୍କର ଜଳ। ଉପାୟ ଶୂନ୍ୟ ହୋଇ ନଦୀର ଦୂଷିତ ଜଳକୁ ପିଇ ଝାଡ଼ାବାନ୍ତି ଏବଂ ଜଣ୍ଡିସ୍ ଭଳି ଭୟଙ୍କର ରୋଗରେ ଘାଣ୍ଟି ହେଉଛନ୍ତି ଲୋକେ। ଚର୍ମ ଏବଂ ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ମେଗା ପାନୀୟ ଜଳ ନଳକୂପ ପ୍ରକଳ୍ପ ବିଛାଯାଇଥିଲେ ମଧ୍ୟ ପିଇବା ପାଇଁ ପାନୀୟ ଜଳ ମିଳୁନାହିଁ। ପାଣି ଷ୍ଟାଣ୍ଡ ପୋଷ୍ଟ ସହିତ ସବୁ ଭାଙ୍ଗିଗଲାଣି, ହେଲେ ପ୍ରଶାସନର ନିଘା ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ଝାଡ଼ିଛନ୍ତି ଗାଁ ଲୋକେ।
ହେଲ୍ଥ ଡିପାର୍ଟମେଣ୍ଟ ଦାୟୀ ନୁହେଁ, କେହି ନୁହନ୍ତି। ସେମାନେ ଆସି କ୍ୟାମ୍ପ ପକାଇ 5 ଦିନ ମେଡ଼ିସିନ ଦେଇଦେଲେ କୌଣସି ସମସ୍ୟାର ସମାଧାନ ହୁଏ। ଏଥିପାଇଁ ଦାୟୀ ହେଉଛନ୍ତି ରାଜନୈତିକ ଦଳ। ସେମାନେ ଆକ୍ୱାଗାର୍ଡ଼ ପାଣି ପିଇକି ଘରେ ଶୋଇବେ, ଆମେ ଏଠିକି ନଦୀର ଆବର୍ଜନା ପାଣି ପିଇକି ଆମେ ରୋଗକ୍ରାନ୍ତରେ ପଡ଼ିବୁ। କେଉଁ କଟକ, କେଉଁ ଭୁବନେଶ୍ୱର ରେଫର ହେଇକି ଯିବୁ।
ଆମେ ପାଣି ବାଉ ସକାଶୁ ହେଇଥିବ, ଆମେ କ'ଣ କହିପାରୁ? ପାଣି ତ ବହୁ ପୁରା ଆମକୁ ସର୍ଟଜ। ପାଣି ପାଟିରେ ପୂରେଇ ହେଉନି। ନଦୀ ପାଣି, ଆମର ତ ନଈ ନାହିଁ, ଜୋର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି।
ଜଣ୍ଡିସ୍ ନେଲା ଜଣଙ୍କ ଜୀବନ, 15ରୁ ଅଧିକ ଆକ୍ରାନ୍ତ। ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 3 ମାସ ମଧ୍ୟରେ 15ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛି ଏବଂ ଆକ୍ରାନ୍ତ ଶିଶୁଙ୍କ ରକ୍ତ ଏବଂ ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛି। ଏହା ସହିତ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଘର ଘର ବୁଲି ସର୍ଭେ କରିଛନ୍ତି। ଏପଟେ ଟ୍ୟାଙ୍କର ଯୋଗେ ଜଳଯୋଗାଣ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଗ୍ରାମବାସୀ ଏବଂ ମେଡିକାଲ ଟିମ୍ ସହିତ ଆଲୋଚନା କରି ସ୍ଥାୟୀ ପ୍ରତିକାରର ଦାବି କରିଛନ୍ତି।
ଯଦି ଦୟା ଏବଂ ଗଙ୍ଗୁଆର ଜଳକୁ ଶୀଘ୍ର ବିଶୋଧନ କରାନଯାଏ ଏବଂ ମେଗା ୱାଟର ପ୍ରୋଜେକ୍ଟକୁ ଶୀଘ୍ର ସରା ନଯାଏ ଏବଂ ଟ୍ୟୁବୱେଲ୍ ଇଏ ପାଇପ୍ ୱାଟର ପାଣି ସବୁ ଗାଁକୁ, ନୂଆ ଦୋକନ୍ଦା ସମେତ ସବୁ ଗାଁକୁ ନ ଯୋଗାଇ ଦିଆଯାଏ, ତାହେଲେ ଯେଉଁ ଆଗକୁ ଯେଉଁ ପରିଣାମ ହେବ, ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
2ଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର, ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
ଆଗକୁ ଖରାଦିନ ଆସୁଥିବାରୁ ନଦୀ, ନାଳ, ଗାଡ଼ିଆ, ପୋଖରୀ, କୂଅ ଏବଂ ନଳକୂପର ପାଣି ଶୁଖିବା ସହିତ ଅଧିକ ଦୂଷିତ ହେବ। ତେଣୁ ସରକାର ତୁରନ୍ତ ଏହି ସମ୍ଭାବ୍ୟ ବିପଦ ଏବଂ ସମସ୍ୟାକୁ ଦୂର କରିବାକୁ ଦାବି ହୋଇଛି। ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।